ଶେଷ ହେଲା ଦିନିକିଆ ରିମାଣ୍ଡ ଅବଧି। ଜେଲ ଗଲେ ଠକ ହଂସିତା ଏବଂ ଅନିଲ। ଯାହା ସୂଚନା ମିଳିଛି, ଦିନିକିଆ ରିମାଣ୍ଡ ଅବଧି ସମୟରେ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ହଂସିତା ଅନିଲଙ୍କୁ ତାଙ୍କର ଜନ୍ମଦିନରେ ଉପହାର ଦେଇଥିବା 2 କୋଟି ଟଙ୍କାର କାରକୁ ଜବତ କରିଛି ପୋଲିସ। ପୂର୍ବରୁ ଅନିଲଙ୍କର ଏକ ପୋର୍ସେ କାରକୁ ମଧ୍ୟ ଜବତ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅନ୍ୟପଟେ ହଂସିତା ରହୁଥିବା ଜେଡ୍ ଇଷ୍ଟେଟ୍ ଫ୍ଲାଟ୍ରୁ ମିଳିଛି ପୁଳା ପୁଳା ଟଙ୍କା ଏବଂ ସୁନା, ଯାହାକୁ ଠାବ କରିଛି ଆୟକର ବିଭାଗ।
ଗତକାଲି କହୁଥିଲେ ମୁଖା ଖୋଲିଦେବି, ଆଜି କିନ୍ତୁ ମୁହଁ ଖୋଲିଲେନି ହଂସିତା। କୋର୍ଟରୁ ବାହାରିବା ପରେ ହଂସିତାଙ୍କୁ ଗାଡ଼ିରେ ବସାଇ ନେଇଯାଇଥିଲା କମିଶନରେଟ୍ ପୋଲିସ। ଦିନିକିଆ ରିମାଣ୍ଡ ଶେଷ ପରେ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲେ ହଂସିତା ଏବଂ ଅନିଲ। ଏହାପରେ ଉଭୟଙ୍କୁ ଜେଲ୍ ପଠାଇ ଦେଇଥିଲେ କୋର୍ଟ। ଯାହା ସୂଚନା ମିଳିଛି, ରିମାଣ୍ଡ ବେଳେ ସେମାନଙ୍କ ଉପରେ ଅନେକ ତଥ୍ୟ ହାସଲ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ହଂସିତା ରହୁଥିବା ଜେଡ୍ ଇଷ୍ଟେଟ୍ ଫ୍ଲାଟ୍ରୁ ମିଳିଥିଲା ମର୍ସିଡିଜ୍ କାର୍, ଯାହାକୁ ଜବତ କରିଛି ପୋଲିସ। ସେମାନଙ୍କ ନାଁରେ ଜେଡ୍ ଇଷ୍ଟେଟ୍ରେ ରହିଛି 3ଟି ଫ୍ଲାଟ୍। ଏହା ସହିତ ଅନିଲଙ୍କ ନାଁରେ ରଘୁନାଥପୁରରେ ବି ଗୋଟିଏ ଫ୍ଲାଟ୍ ରହିଛି। କେବଳ ସେତିକି ନୁହେଁ, ଅନିଲ ଏବଂ ହଂସିତା ଓ ତାଙ୍କ ପ୍ରଥମ ସ୍ୱାମୀ ସରୋଜଙ୍କ ନାଁରେ ଥିବା 4ଟି କମ୍ପାନୀ ମଧ୍ୟ ଠାବ କରାଯାଇଛି। ଏହି କମ୍ପାନୀ ଜରିଆରେ ସିଏସ୍ଆର୍ରୁ କୋଟି କୋଟି ଟଙ୍କାର କାମ ହାତେଇଥିଲେ ଏମାନେ। ତେବେ ଆଜି କୋର୍ଟରେ ଏମାନଙ୍କର ଜାମିନ ଆବେଦନ କରିନଥିଲେ ସେମାନଙ୍କର ଓକିଲ। ଆସନ୍ତା ସୋମବାର ପୋଲିସର କେସ୍ ଡାଏରୀ ଆସିବା ପରେ ଜାମିନ ଆବେଦନ କରାଯିବ।
During the time of interrogation, ହେଲା, we also present there as per direction of this court. କିନ୍ତୁ ଇଣ୍ଟରୋଗେସନ ସମୟରେ ଯାହା ବି ତଥ୍ୟ ସେ କରିଛନ୍ତି, ହେଲା, that cannot disclose before this now because of the police are investigating the matter, the investigation is going continuing. So ତେଣୁ ଆମ 13 ତାରିଖରେ ଆମେ ବେଲ୍ ଫାଇଲ୍ କରୁ, 13 ତାରିଖ ମ୍ୟାଟର ଅଛି। ସେଥିପାଇଁ ଯଦି ପୋଲିସ ଇନଭେଷ୍ଟିଗେସନ କଲି କ'ଣ ପାଇଥିବ ଦେବ ତଥ୍ୟ ଦେବ, ତାପରେ ବେସ୍ କରିକି ଆମେ ବେଲ୍ ହିୟରିଂ କରିବୁ।
ଅନିଲ ଓ ହଂସିତାଙ୍କ ରିମାଣ୍ଡ ଅବଧି ସମୟରେ ଜେଡ୍ ଇଷ୍ଟେଟ୍ରୁ ମର୍ସିଡିଜ୍ କାର୍କୁ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହା ସହିତ ପୂର୍ବରୁ ମଧ୍ୟ ଗୋଟିଏ ପୋର୍ସେ କାର୍ ଜବତ କରି କୋର୍ଟକୁ ଅବଗତ କରିଛି ପୋଲିସ। ମାମଲାରେ ଆୟକର ବିଭାଗ ଆଜି ମଧ୍ୟ ଅନିଲ ଓ ହଂସିତାଙ୍କର 4ଟି ସ୍ଥାନରେ ଛାପ ମାରିଛି ଏବଂ ହଂସିତାଙ୍କ ଲକରରୁ ହୀରା ହାର, ସୁନା ଗହଣା ସହିତ ପୁଳା ପୁଳା ଟଙ୍କା ବାହାରିଛି। ଏତେ କୋଟି କୋଟି ଟଙ୍କାର ବେପାର ଚାଲିଥିଲେ ମଧ୍ୟ ଏମାନେ କେତେ ଆୟକର ଦେଉଥିଲେ ତାର ହିସାବ ଖୋଜୁଛି ବିଭାଗ।
ତାଙ୍କର ଆୟକର ବିଭାଗ ବିପୁଳ ସୁନା ଓ ଟଙ୍କା ମଧ୍ୟ ଜବତ କରିଥିବା ସାମ୍ନାକୁ ଆସିଛି। ତେବେ ତାଙ୍କ ବିରୁଦ୍ଧରେ କ'ଣ ଆଉ ବାହାରୁଛି, ଆଉ ଥରେ ରିମାଣ୍ଡରେ ନେବ କି କମିଶନରେଟ୍ ପୋଲିସ, ତାହାକୁ ଅପେକ୍ଷା କରିବାକୁ ପଡ଼ିବ।
ହଂସିତା ପ୍ରଥମେ ବିବାହ କରିଥିବା ସ୍ୱାମୀଙ୍କ ସହିତ ଛାଡ଼ପତ୍ର ହୋଇଥିବା ଅନିଲକୁ ଜଣାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କୁ ବିବାହ କରିଥିବା କଥା କହିନଥିଲେ। ଏବେ ପଚରାଉଚରା ବେଳେ କନ୍ଧମାଳରେ ହଂସିତା ବିବାହ କରିଥିବା ମନୋଜ ଆଚାର୍ଯ୍ୟଙ୍କ କଥା ଜାଣିବାକୁ ପାଇଛନ୍ତି ଅନିଲ। ଏମାନଙ୍କୁ ଆଉ ଥରେ ରିମାଣ୍ଡରେ ନେଇ ଜେରା କରିବାର ଯୋଜନା କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।